ବର୍ଷା ଥମିଛି, କମିନି ଦକ୍ଷିଣ ଓଡ଼ିଶାରେ ବିତ୍ପାତ। ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି। କାଲିମେଳା ପଡ଼ିଆ ରାସ୍ତାର କନ୍ୟାଶ୍ରମ ବ୍ରିଜ୍ ଉପରେ 4 ଫୁଟ ପାଣି। ସେପଟେ ନବରଙ୍ଗପୁର, ରାୟଗଡ଼ା ଓ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳ ଏବେ ବି ଜଳବନ୍ଦୀ। ନୂଆପଡ଼ାରେ ଆତଙ୍କ ଖେଳାଇଛି ବାଘ। କୁକୁଡ଼ାତାଲ ମୁସୁରୁଙ୍ଗି ଜଙ୍ଗଲରେ ବୁଲୁଛନ୍ତି ଦୁଇଟି କଲରା ପତରିଆ। ଆତଙ୍କିତ ଲୋକେ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଜମ୍ମୁ କାଶ୍ମୀରରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। ବିଭିନ୍ନ ସ୍ଥାନରେ ଖୋଲିଲାଣି ଦୋକାନ ବଜାର। ତଥାପି ଉପତ୍ୟକାରେ ସୁରକ୍ଷା କଡ଼ାକଡ଼ି। ସେପଟେ 76 ଭାରତୀୟ ଓ 41 ପାକିସ୍ତାନ ନାଗରିକଙ୍କୁ ନେଇ 5 ଘଣ୍ଟା ବିଳମ୍ବରେ ଦିଲ୍ଲୀରେ ପହଞ୍ଚିଲା ସମଝୌତା ଏକ୍ସପ୍ରେସ୍। ରାଜ୍ୟରୁ ସ୍ୟାଟ୍ ଉଚ୍ଛେଦକୁ ବିରୋଧ। ଆଜି ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଯୋଗ ଦେବେନି ହାଇକୋର୍ଟ ବାର ଆସୋସିଏସନ ଆଇନଜୀବୀ। ସ୍ୟାଟ୍ରେ ପଡ଼ି ରହିଥିବା ମାମଲାର ଫଇସଲା ଦାବି। ଏବଂ ଧାରା 370 ଉଚ୍ଛେଦ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ହାଇ ଆଲର୍ଟ। ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା। ସିଆଇଏସ୍ଏଫ୍ ଯବାନ ମୁତୟନ। ପାର୍କିଂ ସ୍ଥଳ ବାହାରେ ଗାଡ଼ି ପାର୍କିଂ ମନା। ସୁରକ୍ଷା ବଳରେ ରାଜଧାନୀର ରେଲୱେ ଷ୍ଟେସନ ଓ ପର୍ଯ୍ୟଟନସ୍ଥଳୀ।